ହାରିଗଲେ ରାଜା, ଜିତିଗଲେ ଆଦିବାସୀ। କିଏ ସେହି ଠାକୁର? କ'ଣ ସେଇ ଘଟଣା? କାହିଁକି ରାଜା ହାରିଲେ? କ'ଣ ପାଇଁ ଆଦିବାସୀ ଜିତିଲେ? ଆପଣ ଭାବୁଥିବେ ଏସବୁ ଘଟଣା କେଉଁଠି ଘଟିଛି। ଆପଣଙ୍କୁ ଆଉ ଦ୍ୱନ୍ଦ୍ୱରେ ରଖୁନାହିଁ, ପୁରା କାହାଣୀ ବିଷୟରେ ଆପଣଙ୍କୁ ଜଣାଇବି, ଟିକିଏ ସମୟ ଦିଅନ୍ତୁ। ଡରେଇ ଦେଲା ଭଳି କାହାଣୀ, ଲୋମ ଟାଙ୍କୁରି ଗଲା ଭଳି ସିନ୍, ଏଭଳି କିଛି ଦୃଶ୍ୟ ଯାହାକୁ ଦେଖି ଆପଣମାନେ ଚକିତ ହୋଇଯିବେ, ହଲ୍ରେ ଚିଲେଇ ଚିଲେଇ ଥକିଯିବେ। ଏତେ ସବୁ କହିଲିଣି ମାନେ ଆପଣ ଜାଣିସାରିଥିବେ ମୁଁ ଆଜି କେଉଁ ଟପିକ୍ ଉପରେ କହିବାକୁ ଚାହୁଁଛି। ନମସ୍କାର, ମୁଁ ସୀତେଶ। ଆଜି ଚର୍ଚ୍ଚା କରିବା ନିକଟରେ ରିଲିଜ୍ ହୋଇଥିବା ପାନ୍ ଇଣ୍ଡିଆ ଫିଲ୍ମ କାନ୍ତରା ଚାପ୍ଟର 1 ବିଷୟରେ। ପାନ୍ ଇଣ୍ଡିଆରେ ଫିଲ୍ମଟି ରିଲିଜ୍ ହେବା ପାଇଁ କ'ଣ ଦରକାର? ଭଲ ଗୀତଟେ, ଷ୍ଟାରକାଷ୍ଟେ, ପ୍ରମୋସନ୍ ଆଉ ପବ୍ଲିସିଟି। ତ ବୋଧେ ଭଲ ଗୀତ ଛଡ଼ା ଆଉ ଭଲ ସେଲିବ୍ରିଟି ଷ୍ଟାରଡମ୍ ଥିବା ହିରୋ ହିରୋଇନ୍ ଛଡ଼ା ବଲିଉଡ ଫିଲ୍ମ ଚାଲିବା କଷ୍ଟ। ଆପଣମାନେ ଜାଣିଥିବେ, ନିକଟରେ ସିକନ୍ଦର ରିଲିଜ୍ ହୋଇଥିଲା ସଲମାନ ଖାନଙ୍କ। ଆପଣ ଜାଣିଥିବେ, ନିକଟରେ ରିଲିଜ୍ ହୋଇଥିଲା ୱାର୍ 2, ଜୁନିୟର ଏନ୍ଟିଆର୍ ଆଉ ରିତିକ ରୋଶନ, ସେୟା ମଧ୍ୟ ଦେଖିଥିବେ। କିନ୍ତୁ ଏସବୁ ଫର୍ମୁଲାକୁ ଏବେ ଭୁଲ ବୋଲି ପ୍ରମାଣିତ କରୁଛନ୍ତି ଏମିତି କିଛି ଲୋକାଲ ଫିଲ୍ମ, ଏମିତି କିଛି ରିଜନାଲ ଫିଲ୍ମ, ଯାହାକୁ ନେଇକି ଆଜିର ଆମ ଟପିକ୍ ରହିଛି ଏବଂ ଏ ହେଉଛି ସବୁଠାରୁ ବଡ଼ ଉଦାହରଣ। ପ୍ରତ୍ୟେକ ସଭ୍ୟତାରେ ଆଉ ପ୍ରତ୍ୟେକ ସମୟରେ ମିଥ୍ କିମ୍ବା କିମ୍ବଦନ୍ତୀ ରହିଛି। ଦର୍ଶକ ବନ୍ଧୁ, ମିଥ୍ ମାନେ ମିଥ୍ୟା ନୁହେଁ କି କୌଣସି ପରିରାଇଜର କଥା ନୁହେଁ, ବରଂ ଏହା ଆମ ଐତିହ୍ୟ, ଆମ ଜୀବନର ଗାଥା। ଜେନ୍ଜି ଅର୍ଥାତ୍ ନୂଆ ପିଢ଼ି ମଧ୍ୟ ମିଥ୍କୁ ବିଶ୍ୱାସ କରନ୍ତି, ଲୋକକଥାକୁ ବିଶ୍ୱାସ କରନ୍ତି ଏବଂ ତାକୁ ନୂଆ ରୂପରେ କଳ୍ପନା କରିବାକୁ ଚେଷ୍ଟା କରନ୍ତି ଆଉ ତାକୁ ବୁଝିବାକୁ ମଧ୍ୟ ଚେଷ୍ଟା କରନ୍ତି। ମୁଁ ଏଭଳି ଏଥିପାଇଁ କହିଲି, କର୍ଣ୍ଣାଟକର ଟୁଲୁନାଡୁ ଅଞ୍ଚଳର ଦୈବ କିମ୍ବଦନ୍ତୀ ଏବଂ ଲୋକକଥାକୁ ଖୁବ୍ ଆକର୍ଷଣୀୟ ଢଙ୍ଗରେ ସେଥିରେ ଦର୍ଶାଯାଇଛି। ହଁ ଦର୍ଶକ ବନ୍ଧୁ, କାନ୍ତରା ଚାପ୍ଟର 1ର କ୍ରେଜ୍ ଏଭଳି ଯେ ପ୍ରଥମ ଦିନରେ 60 କୋଟି ଆଉ ବର୍ତ୍ତମାନ ମୁଁ ଯେଉଁ ସମୟରେ ଏଇ ଭିଡ଼ିଓ ରେକର୍ଡ କରୁଛି ସେହି ସମୟରେ 500 କୋଟିରୁ ଅଧିକ ଆୟ କରିସାରିଲାଣି। ମୁଭି ରିଲିଜ୍ ହେବା ଆଗରୁ ମଧ୍ୟ ମୁଁ ରିଲ୍ରେ କହିଥିଲି ଯେ ଆପଣ 2022ରେ ଯେଉଁ କାନ୍ତରା ଫିଲ୍ମ ଦେଖିଥିଲେ, ତାହାର ପ୍ରିକ୍ୱେଲ୍ ହେଉଛି କାନ୍ତରା ଚାପ୍ଟର 1। ଗତ କିଛି ଦିନ ଧରି ଆପଣମାନେ ଏହାର ଟ୍ରେଲର, ଏହାର ରିଭ୍ୟୁକୁ ନେଇ ଅନେକ କଥା ଶୁଣିଥିବେ, ଅନେକ ଆଲୋଚନା ହେଉଥିବା ଶୁଣିଥିବେ। କନ୍ନଡ଼ ଭାଷା ସମେତ ପାନ୍ ଇଣ୍ଡିଆରେ ଏହା ପ୍ରାୟ 10 ଦିନ ପୂର୍ବରୁ ରିଲିଜ୍ ହୋଇଥିଲା। ଓଡ଼ିଶାର ଅନେକ ସିନେମା ହଲ୍ରେ ଲୋକ ଏହାକୁ ଦେଖିଛନ୍ତି ଆଉ ଏମିତିକା ସିନ୍ ସେଥିରେ ଦେଖାଯାଇଛି, ଆପଣଙ୍କ ଛାତି ଥରି ଉଠିଯିବ। ଛୋଟ ଛୋଟ କାହାଣୀକୁ କିଭଳି ବଡ଼ ଆକାରରେ ପରିବେଷଣ କରାଯାଏ, ତାହା କନ୍ନଡ଼ ସିନେମା ଠାରୁ ବୋଧେ ଶିଖିବା କଥା। କାହାଣୀ ଲେଖିବା ସହଜ ଦର୍ଶକ ବନ୍ଧୁ, କିନ୍ତୁ ତାକୁ ପରଦାରେ ଆଣିବା ଏବଂ ଲୋକଙ୍କୁ ପସନ୍ଦ କଲା ଭଳି କଣ୍ଟେଣ୍ଟ ବନେଇବା, ତାହା ବୋଧେ କନ୍ନଡ଼ ସିନେମାଠୁ ଶିଖିବା କଥା ଏବଂ ତାହା ବହୁତ କଷ୍ଟ। କାହାଣୀ, ନିର୍ଦ୍ଦେଶନା, ଅଭିନୟ ଏ ସବୁଥିରେ ଅଛନ୍ତି ରିଷଭ ସେଠୀ, ତାଙ୍କୁ ସାଲାମ। ହମ୍ବାରେ ଫିଲ୍ମସ୍ ପକ୍ଷରୁ ଏହାକୁ ଦଶହରା ରିଲିଜ୍ କରାଯାଇଥିଲା। କହିବାକୁ ଗଲେ ଚିରାଚରିତ ଢଙ୍ଗରୁ ସମ୍ପୂର୍ଣ୍ଣ ଅଲଗା। ଅର୍ଥାତ୍ ଆପଣ ଯେଉଁ ଆକ୍ସନ୍ ଫିଲ୍ମ ଦେଖୁଛନ୍ତି, ଅର୍ଥାତ୍ ଆପଣ ଯେଉଁ ମାସ୍ ଏଣ୍ଟରଟେନ୍ ଫିଲ୍ମ ଦେଖୁଛନ୍ତି, ସେଠିରୁ ସମ୍ପୂର୍ଣ୍ଣ ଅଲଗା। ସେଥିପାଇଁ ତ ସମସ୍ତଙ୍କୁ ପସନ୍ଦ ଆସୁଛି ଆଉ ସେଥିପାଇଁ ସମସ୍ତେ ଦେଖିବାକୁ ମଧ୍ୟ ଯାଉଛନ୍ତି। ଇମୋସନ୍ ଅଛି, ଲଭ୍ ଅଛି, ଟ୍ରାଜେଡି ଅଛି ଆଉ ଭରପୁର କମେଡି ଅଛି। ଦର୍ଶକ ବନ୍ଧୁ, ଏବେ ଫିଲ୍ମ ଭିତରକୁ ଟିକେ ଯିବା। ପ୍ରଥମ ହାଫ୍ଟେ ଆପଣ ହସି ହସି ପେଟ ଦରଜ ହୋଇଯିବ, କିନ୍ତୁ ଇଣ୍ଟରଭାଲ ବେଳେ ଆପଣ ଟିକେ ସିରିୟସ୍ ହେବେ। କାନ୍ତରାରେ ଯେଉଁ ସବୁ ଜଙ୍ଗଲଟି ଆପଣ ଦେଖିଥିଲେ, ସେଇ ଜଙ୍ଗଲଟିର ନାଁ ହେଉଛି କାନ୍ତରା। ଦର୍ଶକ ବନ୍ଧୁ, ସେଇ ଜଙ୍ଗଲ ମଧ୍ୟରେ ଥିବା ଦୈବ ଏବଂ ଆଦିବାସୀଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଏଠି ଦର୍ଶାଯାଇଛି ସିନେମାରେ। କାହାଣୀଟି ଏଠି ସରିଛି? ନା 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 ନା, କାହାଣୀ ଏଠି ଜମାରୁ ସରିନି ଦର୍ଶକ ବନ୍ଧୁ, କାହାଣୀ ଏଠୁ ହିଁ ଆରମ୍ଭ ହେଉଛି। ଇଣ୍ଟରଭାଲ ପରେ ଯେଉଁ ସବୁ ସିନ୍ ଆପଣ ଦେଖିବେ ନା, ବିଶ୍ୱାସ କରନ୍ତୁ, ମୁଁ ଏବେ ଭାବିଲା ବେଳେ ବି ମୋର ଲୋମ ଟାଙ୍କୁରି ଉଠୁଛି। ବାରମ୍ବାର ଟୁଇଷ୍ଟ ଆଣ୍ଡ ଟର୍ନ ରହିଛି। ଆପଣ ଯେଉଁଭଳି ପଞ୍ଜୁରୁଲି ଦେବୀଙ୍କ ଗୋଟିଏ ଅବତାର ଦେଖିଥିଲେ, ଶେଷ କ୍ଲାଇମେକ୍ସରେ ତାଙ୍କର ବିଭିନ୍ନ ଅବତାରକୁ ଦେଖାଯାଇଛି। ଆଉ ଶେଷ 20 ମିନିଟ୍ ନା ଆପଣଙ୍କୁ ପାଗଳ କରିଦେବ। ଯେଉଁ ସବୁ ସିନ୍ ଦେଖାଯାଇଛି, ହୁଏତ ତାହା ଆପଣ କେବେ ବି କଳ୍ପନା କରିନଥିବେ, ଏଭଳି ସିନ୍ ସବୁ ଦେଖାଯାଇଛି। ପୂର୍ବରୁ ମଧ୍ୟ ଅନେକ ଐତିହାସିକ, ପୌରାଣିକ ଏବଂ କିମ୍ବଦନ୍ତୀକୁ ନେଇ ଫିଲ୍ମ ତିଆରି କରାଯାଇଥିଲା ଦର୍ଶକ ବନ୍ଧୁ, କିନ୍ତୁ ଏ ସିନେମା ସମ୍ପୂର୍ଣ୍ଣ ଅଲଗା। କମେଡି ଅଛି, ଲଭ୍ ଅଛି, ଥ୍ରିଲର ଅଛି, ବିଶ୍ୱାସ ଅବିଶ୍ୱାସ କ'ଣ ନାହିଁ ଦର୍ଶକ ବନ୍ଧୁ। ଏସବୁକୁ ଆଧାର କରି ଯେଉଁ କାହାଣୀଟି ଏଥିରେ ଲେଖାଯାଇଛି ନା ଏବଂ ଯାହା ସବୁ ଆପଣଙ୍କୁ ଦେଖାଯାଇଛି, ସିନେମା ଜଗତରେ ବୋଧହୁଏ ତାହା ପ୍ରଥମ। ପୁରା କାହାଣୀଟା କହିଦେଲେ ଫିଲ୍ମ ଆଉ ଦେଖିବାକୁ ଆପଣ ପସନ୍ଦ କରିବେନି ଏବଂ ତାର କାହାଣୀଟା ପାଣି ଫାଟିଯିବ। ଓଡ଼ିଶାରେ ବି ଏଭଳି ଅନେକ ସ୍ଥାନରେ ଅନେକ ଲୋକ କାହାଣୀ ଅଛି ଦର୍ଶକ ବନ୍ଧୁ, ଯେଉଁ କାହାଣୀକୁ ନେଇକି ଲୋକେ ବିଶ୍ୱାସ କରନ୍ତି, ଲୋକେ ସେଠିରୁ ବଞ୍ଚନ୍ତି ଏବଂ ଏବେ ବି ସେଇ କାହାଣୀ ଗୁଡ଼ିକୁ ବଞ୍ଚାଇ ରଖିଛନ୍ତି। ଆଉ କାନ୍ତରା ବି କୌଣସି କାଳ୍ପନିକ କାହାଣୀ ନୁହେଁ, ଏହା ହେଉଛି କର୍ଣ୍ଣାଟକ ଟୁଲୁନାଡୁ ଅଞ୍ଚଳର ଏକ ଲୋକକଥା, ଏକ ପରମ୍ପରା, ଏକ ଲୋକଙ୍କର ବିଶ୍ୱାସ। ଫିଲ୍ମଟା ଆପଣ ନିହାତି ଦେଖନ୍ତୁ। ଯଦି ଦେଖିସାରିଛନ୍ତି, କେମିତି ଲାଗିଲା, ତାର କାହାଣୀ କେମିତି ଲାଗିଲା, ଆମ ସହିତ ମତାମତ ସେୟାର କରନ୍ତୁ ଏବଂ ଆପଣଙ୍କ ଅଞ୍ଚଳର ଏଭଳି କିଛି ଲୋକ କାହାଣୀ ଯଦି ରହିଛି, ତାହା ନିଶ୍ଚୟ କମେଣ୍ଟ କରନ୍ତୁ। ଏଭଳି କଣ୍ଟେଣ୍ଟ ଦେଖିବା ପାଇଁ ନ୍ୟୁଜ୍ 18 ଓଡ଼ିଆକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ।